ଆଜିର ପ୍ରଶ୍ନ, ପ୍ରତିଦିନ ଦହି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମୁଣ୍ଡବିନ୍ଧା, C sugar, D high BP। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାଇ ବିପି। ପ୍ରତିଦିନ ଦହି ଖାଇବା ଦ୍ୱାରା ହାଇ ବିପି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମୁଣ୍ଡବିନ୍ଧା, C sugar, D high BP। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। ଖାଲି ପେଟରେ ନିମ୍ବପତ୍ର ଖାଇଲେ କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ପାନ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ବଦହଜମି, ବି ଆଖି ରୋଗ, C blood sugar, D high BP। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାକୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ତେନ୍ତୁଳି, ବି ଅଙ୍ଗୁର, ସି ବାଦାମ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଦାମ। ଛୋଟ ପିଲାକୁ ବାଦାମ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ। କେଉଁ ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ହଳଦୀ ପତ୍ର, ବି ଲେମ୍ବୁ ପତ୍ର, ସି ଆମ୍ବ ପତ୍ର, ଡି ଅଁଳା ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଁଳା ପତ୍ର। ଅଁଳା ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ପାଟିରେ କ'ଣ ଲଗାଇଲେ ପାଟି ଘା ଭଲ ହୋଇଥାଏ? ଅପସନ୍ ଏ ଘିଅ, ବି ହଳଦୀ, ସି ସୋରିଷ ତେଲ, ଡି ଲୁଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଘିଅ। ପାଟିରେ ଘିଅ ଲଗାଇଲେ ପାଟି ଘା ଭଲ ହୋଇଥାଏ। ପ୍ରତିଦିନ ଚୁନା ମାଛ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଆଖି ରୋଗ, C sugar, D high BP। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଖି ରୋଗ। ପ୍ରତିଦିନ ଚୁନା ମାଛ ଖାଇଲେ ଆଖି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସେଓ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଆଖି ରୋଗ, C blood sugar, D high BP। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ଲଡ଼ ସୁଗାର। ଅଧିକ ସେଓ ଖାଇଲେ ବ୍ଲଡ଼ ସୁଗାର ରୋଗ ହୋଇଥାଏ। ବିଶ୍ୱର ମୋଟ କେତୋଟି ଦେଶ ଅଛି? ଅପସନ୍ ଏ 250ଟି, ବି 180ଟି, ସି 195ଟି, ଡି 199ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 195ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 12 ବର୍ଷ, ବି 15 ବର୍ଷ, ସି 18 ବର୍ଷ, ଡି 20 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 18 ବର୍ଷ। ଭାରତର ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ହେବା ଆବଶ୍ୟକ।